Welcome to Odisha News 27.
ଅର୍ଗସ୍ ମହିଳା ରିପୋର୍ଟରଙ୍କ ଉପରକୁ କୁକୁର ଛାଡ଼ି ଆକ୍ରମଣ କଲେ ବିଜେଡ଼ିର ପୂର୍ବତନ ବିଧାୟକ ରଘୁ ନନ୍ଦନ ଦାସ ଏବଂ ତାଙ୍କ ପରିବାର ଲୋକ। ଏହି ଆକ୍ରମଣ ଘଟଣାର ପ୍ରତିବାଦରେ ଆଜି 11 ଘଟିକା ସମୟରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କୁ ଗିରଫ କରିବା ସହିତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରାଜ୍ୟରେ ସାମ୍ବାଦିକମାନଙ୍କ ସୁରକ୍ଷା ନିମନ୍ତେ ସ୍ୱତନ୍ତ୍ର ଆଇନ ଲାଗୁ କରିବା ନିମନ୍ତେ ଦାବି ରଖାଯିବ। ଏହି ଦାବିପତ୍ର ଦାଖଲ କରିବା ବେଳେ ରାୟଗଡ଼ା ଜିଲ୍ଲାର ପ୍ରାୟ 50ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକ, ପ୍ରିଣ୍ଟ ମିଡିଆ, ୱେବ୍ ମିଡିଆ ଓ ଇଲେକ୍ଟ୍ରୋନିକ୍ ମିଡିଆ ଭାଇଙ୍କ ଉପସ୍ଥିତିରେ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ଡକ୍ଟର ବାଦଲ ତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଅର୍ଗସର ଯେଉଁ ସାମ୍ବାଦିକା ଅଛନ୍ତି ତାଙ୍କୁ ଏବଂ ତାଙ୍କର ଯେଉଁ ଟିଭି ଜର୍ଣ୍ଣାଲିଷ୍ଟ ଅଛନ୍ତି ଦୁଇ ଜଣଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା। ଆଗରୁ ସେ ମନ୍ତ୍ରୀ ଥିଲେ, INPRର ମନ୍ତ୍ରୀ ଥିଲେ ରଘୁ ନନ୍ଦନ ଦାସ, ସେ ଯେଉଁଭଳି ଭାବରେ ଆକ୍ରମଣ କଲେ, କୁକୁର ଛାଡ଼ିଦେଲେ ଏବଂ ତାପରେ ସେ ଯେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ତାଙ୍କ ଉପରେ ଆକ୍ରମଣ, ତାଙ୍କ ସାର୍ଟ ଫାର୍ଟ ଚିରିଦେଲେ। ଏଟା ଗୋଟେ ଅତି ଘୃଣ୍ୟ କଥା, କେବଳ ନିନ୍ଦନୀୟ ନୁହେଁ, ଅତି ଘୃଣ୍ୟର କଥା। ସେ ମାନେ ଗୋଟେ ରାଜନୈତିକ ବ୍ୟକ୍ତି ହେଇ ସେ ଯେଭଳି ଭାବରେ ମାନେ ସମ୍ଭ୍ରମତା ରକ୍ଷା କରିବା କଥା, ରିଲେସନସିପ୍ ରକ୍ଷା କରିବା କଥା, ତାଙ୍କୁ ସେ ଜଣା ନାହିଁ। ସେ କେମିତି MLA ହେଇଥିଲେ, ତାଙ୍କୁ ଭଗବାନ କେମିତି କରିଥିଲେ ମୁଁ ଜାଣିନାହିଁ। ସେଥିପାଇଁ ତାଙ୍କୁ ଭଗବାନ ଦଣ୍ଡ ଦେଲେ। ସେ ଆଗଥର ଟିକେଟ୍ ପାଇନଥିଲେ, ଏବେ ଟିକେଟ୍ ନ ପାଇଲେ ବି ତାଙ୍କର ଯେଉଁଭଳି ଭାବରେ ଅହଙ୍କାର, ମୁଁ ଭାବୁଛି ଆଗର ଯେଉଁ ସରକାର ଥିଲେ, ସେ ସରକାରରେ ସେ ଥିଲେ, ସେ ସରକାରର ରଙ୍ଗ ତାଙ୍କର ଛାଡ଼ି ନାହିଁ। ତେଣୁ ସେଇଭଳି ଭାବରେ ସେ ଯେଉଁ କୁକୁର ଛାଡ଼ି ଦେଉଛନ୍ତି, ମରାପିଟା କରୁଛନ୍ତି, ମୁଁ ଭାବୁଛି ୟାଠୁ ନିନ୍ଦନୀୟ ଘୃଣ୍ୟ କଥା ନାହିଁ। ତେଣୁ ଆଜି ଆମେ ରାୟଗଡ଼ାର ସମସ୍ତ ସାମ୍ବାଦିକ ଏବେ SPକୁ ଯାଇକି ଗଭର୍ଣ୍ଣରକୁ ଦେଇକି ଆସିଲୁ, SPଙ୍କ ମାଧ୍ୟମରେ ଗଭର୍ଣ୍ଣରକୁ ଯାଉ ଏବଂ କଲେକ୍ଟରକୁ ବି ଦେଇକି ଆସିଲୁ, କଲେକ୍ଟରଙ୍କ ମାଧ୍ୟମରେ ଚିଫ୍ ମିନିଷ୍ଟର ଯାଉ। ଯେହେତୁ ଚିଫ୍ ମିନିଷ୍ଟର ଏବେ INPRର ଚାର୍ଜରେ ଅଛନ୍ତି ଏବଂ ସେ ହୋମ୍ର ଚାର୍ଜରେ ବି ଅଛନ୍ତି, ତେଣୁ ଆମର ଦାବି ହେଉଛି ଯେଉଁ ରଘୁ ନନ୍ଦନ ଦାସକୁ ଅତିଶୀଘ୍ର ଆରେଷ୍ଟ କରାଯାଉ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।